ପୋଲିସ କଣ୍ଟ୍ରୋଲ ରୁମ୍ରେ ସଫେଇ କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ। ଡିସିପି ଅଫିସର ଦ୍ୱାରସ୍ଥ ହେଲେ ପୀଡ଼ିତା ସଫେଇ କର୍ମଚାରୀ। ମଞ୍ଚେଶ୍ୱର ପୋଲିସ କଣ୍ଟ୍ରୋଲ ରୁମ୍ର ଆସିଷ୍ଟାଣ୍ଟ କମାଣ୍ଡର ଦୀପକ ନାୟକଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ପୀଡ଼ିତା। ଗତ 2 ତାରିଖରେ ମହିଳା ସଫେଇ କର୍ମଚାରୀ ଆସିଷ୍ଟାଣ୍ଟ କମାଣ୍ଡର ଦୀପକ କୁମାର ନାୟକଙ୍କ ଚ୍ୟାମ୍ବର ସଫା କରୁଥିବା ବେଳେ ଅସଦାଚରଣର ଶିକାର ହୋଇଛନ୍ତି ବୋଲି କହିଛନ୍ତି ପୀଡ଼ିତା। 3 ତାରିଖରେ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ମହିଳା। ଆଉ 5 ତାରିଖରେ କୌଣସି ପ୍ରମାଣ ନାହିଁ ବୋଲି ଥାନା ଅଧିକାରୀ କହିଥିଲେ। ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ମହିଳା। କେବଳ ଅସଦାଚରଣ ନୁହେଁ, ବରଂ ନିମ୍ନ ଜାତି କହି ଆକ୍ଷେପ କରିବା ଭଳି ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଥାନାରେ କୌଣସି ସମାଧାନ ନ ହେବା ପରେ ଆଜି ଡିସିପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଜଣକ।
ଆମେ ଗରିବ ବୋଲି କ'ଣ ଆମ ପାଇଁ ନ୍ୟାୟ ନାହିଁ କି? ମୁଁ ଗୋଟେ ନାରୀ ବୋଲି, ସେ ଗୋଟେ ବଡ଼ ଅଫିସର ବୋଲି ମୋତେ ସବୁବେଳେ ମିସବିହେଭ୍ କରିବେ, ଖରାପ ବ୍ୟବହାର କରିବେ, ମୁଁ କିଛି କରିପାରିବିନି। ଏଇ କଥାକୁ ନେଇକି ମୁଁ 3 ତାରିଖ ଦିନ ଯାଇକି ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ସାର୍ 4-5 ତାରିଖ ଦିନ ଆଇଆଇ ସାର୍ ଆସିଥିଲେ ଇନକ୍ୱାରି ପାଇଁ। କହିଲେ, ମା, କ୍ୟାମେରାରେ ତ କିଛି ନାହିଁ, ମୁଁ କ'ଣ ନେଇକି ପ୍ରୁଫ୍ ନେଇକି ତମ କେସ୍ କରିବି? ମୁଁ କହିଲି, ସାର୍, ଆପଣ ବି ଚାହିଁଲେ ସେଇଟା ଡିଲିଟ୍ କରିପାରିବେ ନା କ୍ୟାମେରାରୁ? ଯଦି ସେଇଟା ମୋ ପାଖରେ ପ୍ରୁଫ୍ ନାହିଁ, ମୋତେ ଜାତି କଥାଟା ସାର୍ କାହିଁକି କହିଛନ୍ତି? ସେଇଟା ତ ମୁଁ ନିଜେ ହିଁ ପ୍ରୁଫ୍ ଦଉଛି ନା। ନ୍ୟାୟ ପାଇବା ପାଇଁ ଚାହୁଁଛି। ମୁଁ କ'ଣ ଗୋଟେ ଗରିବ, ମୁଁ କ'ଣ ଗୋଟେ ନାରୀ ବୋଲି ମୋର ଇଜ୍ଜତ ନାହିଁ କି? ହାଉସ୍ ପିକିଂ କାମ କରୁଛି ବୋଲି ମୁଁ କ'ଣ ମଣିଷ ନୁହଁ?